ଜଣେ ଭିନ୍ନକ୍ଷମର ଦୁଃଖ ଆଉ ରୋଜଗାର କରିପାରିଲେନି ବୋଲି ସଭିଏଁ ଏବେ ପର କରିଦେଲେ। ସତରେ ଦୁନିଆ କ'ଣ ଏତେ ସ୍ୱାର୍ଥପର? ନିଜ ସ୍ତ୍ରୀ, ଭାଇ, ଭଉଣୀ କେହି କ'ଣ ନିଜର ନୁହଁ? ଏଭଳି ପ୍ରଶ୍ନ ନେଇ ଘୂରି ବୁଲୁଛନ୍ତି ଭିନ୍ନକ୍ଷମ ଉମାକାନ୍ତ। ଜନ୍ମରୁ ପୋଲିଓ ରୋଗଗ୍ରସ୍ତ ହୋଇ ମଧ୍ୟ ନିଜେ ରୋଜଗାର କରି ନିଜ ସାମର୍ଥ୍ୟ ମୁତାବକ ଘର ଚଳାଉଥିଲେ। ହେଲେ 4 ବର୍ଷ ହେବ ମେରୁଦଣ୍ଡର ସମସ୍ୟା ବାହାରିଥିବାରୁ ଆଉ କାମଧନ୍ଦା କରିବାକୁ ଅସମର୍ଥ ହୋଇଗଲେ। ରୋଜଗାର ଥିବା ଯାଏଁ ସମସ୍ତେ ପଚାରୁଥିଲେ, ହେଲେ ରୋଜଗାର କରିନପାରିବାରୁ ଏବେ ଭାଇ ହୋଇଛି ଭଗାରୀ। ଏପରିକି ସାତ ଜନ୍ମ ସାଥୀ ପାଇଁ ହାତ ଧରିଥିବା ନିଜ ସ୍ତ୍ରୀ ମଧ୍ୟ ଦୂର ଦୂର ମାରମାର କରୁଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବେତିରା ଗ୍ରାମର ଭିନ୍ନକ୍ଷମ ଉମାକାନ୍ତ ପଣ୍ଡାଙ୍କ ଜୀବନରେ ଏବେ କଳା ବାଦଲ ଛାୟା। ଭିନ୍ନକ୍ଷମ ହୋଇଥିବାରୁ ନିଜ ଭାଇ ଚଞ୍ଚକତା କରି ପୈତୃକ ସମ୍ପତ୍ତିକୁ ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି ଉମାକାନ୍ତ। ସେପଟେ ବାହାଘର ପରେ ନିଜ ଶ୍ୱଶୁର ଘରେ ରହୁଥିବା ବେଳେ କିଛି ଦିନ ପରେ ତାଙ୍କ ମେରୁଦଣ୍ଡ ସମସ୍ୟା ଯୋଗୁଁ କାମଧନ୍ଦା କରିନପାରିବାରୁ ସେମାନେ ମଧ୍ୟ ଘରୁ ତଡ଼ି ଦେଇଛନ୍ତି। ଲୋକଙ୍କ ଦୟାରେ ଯେତେବେଳେ ଯାହା ମିଳୁଛି, ସେଥିରେ ଭୋକିଲା ପେଟଟିଏ ଟିକେ ଶାନ୍ତି ପାଉଛି ତ ଆଉ କେତେବେଳେ ସେମିତି ଉପବାସରେ ଦିନ କଟୁଛି। ପର ବାରଣ୍ଡା, ଫୁଟପାଥରେ କଟୁଛି ରାତି। ମାସିକ ସରକାର ଯୋଗାଉଥିବା 500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଓ ସରକାରୀ ଟ୍ରାଇସାଇକେଲ ଏକମାତ୍ର ତାଙ୍କର ଏବେ ଭରସା।
ଏବେ କୌଣସି ଉପାୟ ନ ପାଇ ଫୁଟପାଥରେ ବୁଲୁଛି ଆଜ୍ଞା। ଗାଁ ଗହଳିରେ ଲୋକମାନଙ୍କୁ ସାହାଯ୍ୟ ମାଗି ଚଳୁଛି। ଏନେଇ ପ୍ରଶାସନର ସମସ୍ତ ଆଇନ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର ହେବା ପରେ ମଧ୍ୟ ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଭାବିଲି କାଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ନ୍ୟାୟ ମିଳିବ। ସେଥିପାଇଁ 11/22ରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଟ୍ରାଇସାଇକେଲରେ ପଦଯାତ୍ରା କରିଥିଲି ଆଜ୍ଞା। କିନ୍ତୁ ମୋତେ ସେଇଠି ନ୍ୟାୟ ମିଳିଲାନି ଆଜ୍ଞା। କିନ୍ତୁ ଖାଲି ପ୍ରତିଶ୍ରୁତି, ପିଓମାନେ ପ୍ରତିଶ୍ରୁତି ଦେଇ ମୋତେ ବିଦା କରିଦେଲେ ଆଜ୍ଞା। ଆଉ ପିଓମାନେ ମୋଠୁ ଚିଠି ନେଇ ମୋତେ କହିଲେ, ଆଜ୍ଞା, ଜିଲ୍ଲାପାଳଙ୍କ ପାଖକୁ ଆମେ ଚିଠି ପଠାଇ ଦେଉଛୁ, ତୁମେ ଜିଲ୍ଲାପାଳ ତୁମର ସମସ୍ତ ସହାୟତା ଯୋଗାଇ ଦେବେ ଆଉ ତୁମର ସବୁ କଥା ବୁଝିବେ ଆଜ୍ଞା। ତ ମୁଁ ଯାଇପାରିବିନି ଆଜ୍ଞା। କିନ୍ତୁ ମୁଁ ସବ୍ କଲେକ୍ଟରଙ୍କୁ ଜଣେଇଲି ଆଜ୍ଞା। ସବ୍ କଲେକ୍ଟରଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ମୋତେ ନ୍ୟାୟ ମିଳିଲାନି ଆଜ୍ଞା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।